ନେଇକି ଡେଲାଙ୍ଗ ପୋଲିସ ଷ୍ଟେସନରେ 145 ନମ୍ବର କେସ୍ ରୁଜୁ କରାହେଇଛି ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସବୁ ପ୍ରକାରର ଏଫର୍ଟସ୍ ଆମେ ନେଉଛୁ। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ର ବି ୟୁଜ୍ କରାହେଇଥିଲା ଆଣ୍ଡ ସବୁ ସିସି ମାନେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି CCTV ଫୁଟେଜେସ୍ ମଧ୍ୟ ଆଭେଲେବଲ୍ ଯେତିକି ଅଛି ସବୁ ଯାକକୁ ଯାଞ୍ଚ କରାହେଉଛି। ଆଣ୍ଡ ଆମ ତରଫରୁ ଆମେ ପୁରା ପୁରା ଚେଷ୍ଟା କରୁଛୁ ଭିକ୍ଟିମକୁ ଯେମିତି ଯଥା ଶୀଘ୍ର ରେସ୍କ୍ୟୁ କରିକି ଆଣିବା ପାଇଁ।
ତ ପୋଲିସ କୋଉ କୋଉ ଦିଗରେ ବର୍ତ୍ତମାନ ତଦନ୍ତ କରାଯାଇଛି, ଯେହେତୁ 5 ଦିନ ବିତିଗଲା?
ଦେଖନ୍ତୁ ଆଜ୍ଞା, ମଲ୍ଟିପଲ୍ ଡିରେକ୍ସନରେ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଆଣ୍ଡ ମୁଁ ଯେମିତି କହିଲି ଗୋଟେ ସ୍ପେଶାଲ ଟିମ୍ ବି ଏ କେସ୍କୁ ଡିଟେକ୍ସନ ପାଇଁ କରାହେଇଛି, ଯୋଉଥିରେ କି ମାନେ ସବୁ ପକ୍ଷରୁ ଆମର ତଦନ୍ତ ଚାଲିଛି। ଆଗରୁ ବି ଯେମିତି ମୁଁ କହିଲି କି ଆମର ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ, ଫାୟାର ସର୍ଭିସେସର ବି ମଦତ ନିଆ ହେଇଛି, ଟେକ୍ନିକାଲ ଇନଭେଷ୍ଟିଗେସନ ବି କରାହଉଛି, ତାର ସାଙ୍ଗରେ ଯେତେଟା ଆଭେଲେବଲ୍ CCTV footage ଗୁଡ଼ାକୁ ବି ଭେରିଫାଏ କରାହଉଛି। ତ ଆମେ ପୁରା ପୁରା ତରିକାରୁ ଚେଷ୍ଟା କରୁଛୁ ଭିକ୍ଟିମକୁ as soon as possible rescue କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ସୁରାଗ ମିଳିଲାନି ପୋଲିସ କି ବର୍ତ୍ତମାନ?
ପ୍ରୋଗ୍ରେସ ଆଜ୍ଞା ଚାଲିଛି ଇନଭେଷ୍ଟିଗେସନ।
ପରିବାର ଲୋକଙ୍କ ସହିତ ସାର୍ ଆଲୋଚନା କଲେ, ପରିବାର ଲୋକ କିଛି କହିଲେ କି?
ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟାକି ଆମେ ରେକର୍ଡରେ ନେଇଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢୁଛୁ।
କିଛି ଶତ୍ରୁତା, କିଛି ପୂର୍ବ ବିବାଦ କି ଶତ୍ରୁତା କଣ ଅଛି କି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସେମିତି କିଛି ସାମ୍ନାକୁ ଆସିନି।
ନିଖୋଜ କି ଅପହରଣ ସ୍ପଷ୍ଟ କିଛି କରିପାରିବେ କି?
ଆଜ୍ଞା, ଏବେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଆଣ୍ଡ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଟା କହିବା ଠିକ ହବ।
ଟିମ୍ ଗୋଟେ ଯାଜପୁର ଯାଇଥିଲା ଗତକାଲି ସାର୍।
ଟିମ୍ ଦେଖନ୍ତୁ ସବୁଆଡ଼େ ଆମର ଟିମ୍ ଆଜ୍ଞା ଦେଖନ୍ତୁ ସର୍ଚ୍ଚ କରୁଛି, ଯୋଉ ଯେମିତି ଇନଭେଷ୍ଟିଗେସନ ଯୋଉ ଦିଗରେ ଆମକୁ ନେଇକି ଯାଉଛି ସେଇ ହିସାବରେ ଆମେ ପ୍ରୋଗ୍ରେସ କରୁଛୁ। Thank you.